आज ही डाउनलोड करें और अपने पसंदीदा शोज का आनंद लें।
ଏ ଗହଣା ମୁଁ କ'ଣ କରିବି ଭାଇ? ଏ ଗହଣା ସବୁ ମୋ ବାହାଘର ପାଇଁ ତିଆରି ହେଇଥିଲା। ଏବେ ଯେତେବେଳେ କେହି ବି ଏ ବାହାଘରକୁ ମାନୁନାହାନ୍ତି, ଏ ଗହଣା ରଖିକି ମୁଁ କ'ଣ କରିବି? ଏସବୁ ମୋର ନୁହଁ ଭାଇ, ଏ ଘରର। ବାପା ଆଉ ତୁ ବହୁତ ପରିଶ୍ରମରେ ତିଆରି କରିଛ। ଏସବୁ ଯେତେବେଳେ ମୋ କାମରେ ଆସୁନି, ଏ ଘର କାମରେ ଲାଗିବାରେ ଅସୁବିଧା କ'ଣ?
ନାଇଁ ଅର୍ଜୁ, ତୁ
ମନା କରନା ଭାଇ, ଏବେ ଘର ପାଇଁ ଟଙ୍କା ଦରକାର। ଏସବୁକୁ ଘରେ ରଖିକି ଲାଭ କ'ଣ? ତୁ ଏସବୁ ବନ୍ଧା ପକେଇ ଘର ପାଇଁ ଟଙ୍କା ନେଇ।
ତୁ ଏସବୁ କଥା ବନ୍ଦ କର ଅର୍ଜୁ। ତୁ ମୋତେ ଯେତେ ବୁଝିବାକୁ ଚେଷ୍ଟା କରିବୁ, ମୁଁ ତୋ ମନ କଥା ସେତେ ବୁଝିପାରିବି। ନିଜକୁ ଆଉ ତୁ କେତେ କଷ୍ଟ ଦେବୁ?
ମୁଁ କ'ଣ ଏ ଘରର କେହି ନୁହେଁ ଭାଇ? ମୋ ଶାଶୁଘର ଲୋକ ତ ମୋତେ ପର କରିଦେଲେ। ଏବେ କ'ଣ ଏ ଘରର ଦାୟିତ୍ୱ ନେବାର ଅଧିକାର ବି ମୋର ଚାଲିଗଲା?
କୋଉ ଗହଣା ବନ୍ଧା ପକେଇବା ବିଷୟରେ କଥା ହଉଛ?
ନାଇଁ ବୋଉ, ଆମେ ଖାଲି ଏମିତି କଥା ହଉଥିଲୁ।
କହ, ଯୋଉ କଥା ମତେ ଏବେ କହୁଥିଲୁ ସେ କଥା ବାପା ବୋଉଙ୍କୁ କହ, ସେମାନଙ୍କୁ ବି ଟିକେ ବୁଝା।
ଭାଇ,
କଥା କ'ଣ ଆମକୁ ଟିକେ କହିବ କି?
ବାପା, ଅର୍ଚୁକୁ ଟିକେ ବୁଝେଇଲ। ସେ ଭାବୁଛି ଘରକୁ ଆସିଗଲା ବୋଲି ଘର ଅଭାବ ବଢ଼ିଗଲା। ଏ କଥା ସେ କାହିଁକି ଭାବୁଛି? ମୁଁ ମାନୁଛି ଉପୁ ଥିଲା ବୋଲି ଘର ଖର୍ଚ୍ଚରେ ଟିକେ ହେଲ୍ପ କରୁଥିଲା। ଏବେ ସେ ନାହିଁ, ମତେ ଟିକେ ଅଧିକା ପ୍ରେସର ପଡୁଛି। ତା ମାନେ କ'ଣ ଅର୍ଚୁର ଗହଣା ନେଇକି ମୁଁ ବନ୍ଧା ପକେଇବି? ମତେ ଅର୍ଚୁ କହୁଛି ତା ଗହଣାକୁ ନେଇ ବନ୍ଧା ପକେଇବା ପାଇଁ। ଏଇଟା କେମିତିଆ କଥା କହିଲ?
ଅଛୁ, ଇଏ କେମିତି କଥା କହୁଛୁ? ଆରେ, ଘର ଚଳେଇବା ଦାୟିତ୍ୱ ହେଉଛି ଆମର, ଆମେ କେମିତି ଚଳେଇବୁ? ତା ବୋଲି ତୋ ଗହଣା ନେଇ ଆମେ ବନ୍ଧା ପକେଇବୁ?
ବାପା, ଟିକେ ବୁଝିବାକୁ ଚେଷ୍ଟା କର। ମୋ ଗହଣା ବନ୍ଧା ପକେଇ ଯଦି ଆମ ଘରର ଅଭାବ ଦୂର ହେଇଯିବ, ତାହେଲେ ଚିନ୍ତା କରିବାର କ'ଣ ଅଛି?
ଏ ବେକାର କଥା ତୋ ମୁଣ୍ଡରେ କିଏ ଭର୍ତ୍ତି କଲା? ଶୁଣ, ଇଏ ହେଉଛି ପ୍ରତି ମାସର କଥା। ଏ ଅଭାବ ତ ଥରକରେ ପୂରଣ ହେଇଯିବନି ଯେ ମୁଁ ତୋ କଥା ମାନିନେବି। ଏ ଅଭାବ ତ ସବୁ ମାସରେ ଲାଗି ରହିବ। ତା ବୋଲି ସବୁ ମାସରେ ତୋଠୁ ଗହଣା ନେଇ ଆମେ କ'ଣ ବନ୍ଧା ରଖିବୁ? ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ତୋ ବାହାଘର ପାଇଁ ଯୋଉ ଗହଣା ତିଆରି ହେଇଥିଲା ତାକୁ ତୁ ବନ୍ଧା ରଖିବା ପାଇଁ କହୁଛୁ କେମିତି?
ସିଏ ତ ଠିକ୍ କହୁଛି।
ପ୍ରିୟମ୍ବଦା,
ଏବେ ମୁଁ ଯାହା ଚିନ୍ତା କରୁଛି, ବାସ୍ତବତାକୁ ନେଇ ଚିନ୍ତା କରୁଛି। ଏ ଘରେ ଟଙ୍କାର ଯେଉଁ ଅଭାବ ଲାଗି ରହିଛି, ତାର ବାସ୍ତବରେ ଗୋଟେ ସମାଧାନ ବାହାର କରିବା ଦରକାର। ଆଉ ସେ ରାସ୍ତା ମୁଁ ବାହାର କରିବି।
ବୋଉ, ବୋଉ, ଶୁଣେ ବୋଉ, କ'ଣ କହୁଛୁ ତୁ ବୋଉ?
ୟାଠୁ ଭଲ ତମେ ମୋତେ ଚାକିରି କରିବାକୁ ଅନୁମତି ଦେଇଥାନ୍ତ।
ତୋ କଥା ଚିନ୍ତା କରିବା ପାଇଁ ତୋ ବାପା ଏବେ ବି ବଞ୍ଚିଛି। ଗୋଟାଏ କଥା ମନେ ରଖ ଅଛୁ, ତୋର ମଙ୍ଗଳ କେବଳ ଭଗବାନ ହିଁ କରିପାରିବେ, ନହେଲେ ଯେଉଁମାନେ ପ୍ରକୃତରେ ତୋତେ ଭଲ ପାଆନ୍ତି ସେମାନେ କରିପାରିବେ।